ଭଦ୍ରକ ପୋଲିସର ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ ସମୟରେ ସାମ୍ବାଦିକଙ୍କ ସହ ପୋଲିସକୁ ମାଡ଼। ହୋଲାସାହି ନିକଟରେ ଆଜି ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ କିଛି ଜର୍ଦ୍ଦା ମଧ୍ୟ ଜବତ କରାଯାଇଥିଲା। ଏଥିରେ କିଛି ଉତ୍ତ୍ୟକ୍ତ ହୋଇ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ପୋଲିସକୁ ଦସ୍ତାଦସ୍ତି କରିଥିଲେ। ଏହି ଖବର ପାଇ ତିନି ଜଣ ଗଣମାଧ୍ୟମ ପ୍ରତିନିଧି ସେଠାରେ ଏକାଠି ହୋଇ ଘଟଣାକୁ କ୍ୟାମେରା ମାଧ୍ୟମରେ ଉତ୍ତୋଳନ କରୁଥିବା ସମୟରେ ହଠାତ୍ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କ୍ୟାମେରା ଛଡ଼ାଇ ମାଡ଼ ମାରିଥିଲେ। ପ୍ରାଣ ବିକଳରେ ସେମାନେ ଦୌଡ଼ି ପଳାଇ ଆସିଥିଲା ବେଳେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଭାବେ ମାଫିଆମାନେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଭଦ୍ରକ ସହରରେ ନକଲି ଜର୍ଦ୍ଦାର ଗନ୍ତାଘର ହେବାକୁ ଯାଉଛି। ପ୍ରଶାସନ ବାରମ୍ବାର ଚଢ଼ଉ ସତ୍ତ୍ୱେ ଦିନକୁ ଦିନ ନକଲି ଜର୍ଦ୍ଦା କାରବାର ବୃଦ୍ଧି ହେଉଛି। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ପୋଲିସ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଭଦ୍ରକରୁ ସୁନିତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।